ରବିବାର ଗୁଜୁରାଟର ପବିତ୍ର ସୋମନାଥ ମନ୍ଦିରରେ ଶୌର୍ଯ୍ୟ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗଦାନ କରିଥିଲେ। ସୋମନାଥ ମନ୍ଦିର ଉପରେ ହୋଇଥିବା ଆକ୍ରମଣ ସମୟରେ ମନ୍ଦିରକୁ ରକ୍ଷା କରିବାକୁ ନିହତ ହୋଇଥିବା ଲୋକମାନଙ୍କ ସ୍ମୃତିରେ ଏହି ଉତ୍ସବ ପାଳନ କରାଯାଇଥିଲା। ତେବେ ଏହି ଉତ୍ସବ ସହ ଅନେକ ପ୍ରଶ୍ନ ମନରେ ଉଙ୍କି ମାରିବାରେ ଲାଗିଛି। ଏହି ବିତ୍ତଶାଳୀ ମନ୍ଦିରକୁ ଇତିହାସରେ ମୋଟ କେତେଥର ଲୁଣ୍ଠନ କରାଯାଇଛି ଓ ଏହି ଲୁଣ୍ଠନରେ ପରିମାଣ କେତେ ରହିଥିଲା, ସେ ନେଇ ଅନେକଙ୍କ ମନରେ ପ୍ରଶ୍ନ ରହିଛି। ତେବେ ଆପଣ ଏନେଇ ସମସ୍ତ କଥା ଜାଣିଛନ୍ତି କି? ଭାରତରେ ରହିଥିବା ଭଗବାନ ଶିବଙ୍କ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ହେଉଛି ସୋମନାଥ ମନ୍ଦିର। ତେବେ ସୋମନାଥ ମନ୍ଦିର ତତ୍କାଳୀନ ସମୟର ସବୁଠାରୁ ଧନୀ ଧାର୍ମିକ ଅନୁଷ୍ଠାନ ମଧ୍ୟରୁ ଗୋଟିଏ ଥିଲା। ମହମ୍ମଦ ଗଜନୀ 1025-26 ଖ୍ରୀଷ୍ଟାବ୍ଦରେ ମନ୍ଦିର ଉପରେ ଆକ୍ରମଣ କରିଥିଲେ। ଏହାପରେ ସୋମନାଥ ମନ୍ଦିରକୁ ମୋଟ 17 ଥରରୁ ଅଧିକ ଥର ଲୁଟ୍ କରାଯାଇଛି। ସେତେବେଳର ଇତିହାସ ଏବଂ ପରବର୍ତ୍ତୀ ଐତିହାସିକ ବିବରଣୀ ଧ୍ୱଂସ ଏବଂ ଲୁଣ୍ଠନର ପରିମାଣକୁ ବ୍ୟାପକ ଭାବରେ ବର୍ଣ୍ଣନା କରିଛି। କୁହାଯାଏ ଯେ ଏହି ଲୁଟ୍ ଅତ୍ୟନ୍ତ ବ୍ୟାପକ ଥିଲା। ଅନେକ ପାରସ୍ୟ ଏବଂ ଭାରତୀୟ ଇତିହାସରେ କୁହାଯାଇଛି ଯେ ମହମ୍ମଦ ଗଜନୀ ମନ୍ଦିରରେ ରହିଥିବା ପ୍ରାୟ 2 କୋଟି ସୁନା ଦିନାର ସମ୍ପତ୍ତି ଲୁଟି ନେଇଥିଲେ। ଅନ୍ୟ କେତେକ ଅନଧିକାରିକ ବିବରଣୀରେ ଏହି ସଂଖ୍ୟାକୁ 10 କୋଟି ଦିନାର ବୋଲି କୁହାଯାଇଛି। ଅନେକ ଗବେଷକ ଆକଳନ କରିଛନ୍ତି ଯେ କେବଳ ମନ୍ଦିର ଭଣ୍ଡାରରୁ ପ୍ରାୟ 6 ଟନ୍ ସୁନା ଲୁଟ୍ ହୋଇଥିଲା। ଏଥିରେ ରୂପା ଅଳଙ୍କାର କିମ୍ବା ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଆଦି ଅନ୍ତର୍ଭୁକ୍ତ କରାଯାଇ ନାହିଁ। ତେବେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏହି ଲୁଟ୍ କେବଳ ସୁନା ମୁଦ୍ରା ପର୍ଯ୍ୟନ୍ତ ସୀମିତ ନଥିଲା। ଗଜନୀ ମନ୍ଦିରର ମୂଲ୍ୟବାନ ପଥର ଖଚିତ 56ଟି ବିଶାଳ ସ୍ତମ୍ଭ, ପୂଜା ପାଇଁ ଉତ୍ସର୍ଗୀକୃତ ହଜାର ହଜାର ସୁନା ଏବଂ ରୂପା ମୂର୍ତ୍ତି, ମନ୍ଦିର ଘଣ୍ଟିରେ ଲାଗିଥିବା 6.77 କ୍ୱିଣ୍ଟାଲର ବିଶାଳ ସୁନା ଚେନ୍ ଏବଂ ମୂଲ୍ୟବାନ ଚନ୍ଦନ କାଠରେ ଖୋଦିତ ମୁଖ୍ୟ ପ୍ରବେଶ ଦ୍ୱାର ମଧ୍ୟ ନେଇଯାଇଥିଲେ। ଆଜିର ସମୟରେ 10 ଗ୍ରାମ ସୁନାର ମୂଲ୍ୟ ପ୍ରାୟ 1,40,000 ଟଙ୍କା ରହିଛି। ଏପରି ପରିସ୍ଥିତିରେ 6000 କିଲୋଗ୍ରାମ ସୁନାର ମୂଲ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଉଥିବ ନିଶ୍ଚିତ। ଏହି ମୂଲ୍ୟ ପ୍ରାୟ 84 କୋଟି 27 ଲକ୍ଷ ବିଲିୟନ ଡଲାର ହେବ। ଆଜିର କ୍ରୟ ଶକ୍ତିକୁ ଆଧାର କରି ଅନେକ ଅର୍ଥନୀତିଜ୍ଞ ଏବଂ ଐତିହାସିକମାନେ ହିସାବ କରନ୍ତି ଯେ 2 କୋଟି ସୁନା ଦିନାରର ମୂଲ୍ୟ କୋଟି କୋଟି ଡଲାର ହେବ। ସଂଖ୍ୟା ବ୍ୟତୀତ ସୋମନାଥର ଲୁଟ୍ ଏବଂ ପ୍ରମୁଖ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ କେନ୍ଦ୍ରର ଧ୍ୱଂସର ପ୍ରତୀକ ଥିଲା। ସୋମନାଥ ମନ୍ଦିର ଆକ୍ରମଣର 1000ତମ ବାର୍ଷିକୀ ପାଳନ କରିବା ପାଇଁ ସୋମନାଥ ସ୍ୱାଭିମାନ ପର୍ବ ଆୟୋଜନ କରାଯାଉଛି।